ହରିଚନ୍ଦନପୁର: ଲଗାଣ ବର୍ଷାରେ ୩ ଜଣଙ୍କ ଭାଙ୍ଗିଲା ଘର। କେନ୍ଦୁଝର ଜିଲ୍ଲାରେ ଗତ ୩ ଦିନ ଧରି ଲଗାଣ ବର୍ଷା ଯୋଗୁଁ ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜଗବନ୍ଧୁ ଗଡ଼ୁଆ ଏବଂ ଇନ୍ଦ୍ରମଣି ନାୟକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପରିବାର ଲୋକେ ଘର ଭିତରେ ଶୋଇବା ସମୟରେ ଲଗାଣ ବର୍ଷା ହେବାରୁ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ସେହିପରି ବକ୍ସିବାରିଗାଁ ପଞ୍ଚାୟତ ଶାଳବେଡ଼ା ଗ୍ରାମର ସୁଶାନ୍ତ କୁମାର ମହାନ୍ତଙ୍କ ଗୋଟିଏ ଗୁହାଳ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ତେବେ ଗୁହାଳ ଘରେ ଗାଈ ବଳଦ ଥିବାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଆବାସ ଯୋଜନାରେ ଘର ପାଇଁ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଘର ମିଳିପାରିନଥିବା କହିଛନ୍ତି। ରାଜସ୍ୱ ବିଭାଗ ଉକ୍ତ ୩ ପରିବାରକୁ ତତ୍କାଳ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।